ଏଗୁଡ଼ା ସବୁ ମାର୍କେଟରୁ ଆସିଛି। ତ ଏଇଟା ହେଉଛି ଆଗ ଦିନ ନେଇକି ଆସିଥିଲେ ଅଙ୍ଗୁର। ଏଇଟା ଗୋଟେ ଲମ୍ବା, ଦେଖନ୍ତୁ, ଲମ୍ବା ମାନେ ଅଛି, ଆଉ ଗୋଟେ ଗୋଲ ଟାଇପ୍ର। ଦେଖନ୍ତୁ, ଦୁଇ ଟାଇପ୍ର ଏଠି ଅଙ୍ଗୁର ଅଛି। ତ ଧୋଇକି ଏଠି ମୁଁ ରଖିଦେଇଛି। ଆଉ ବାଇଗଣ ଅଣା ହେଇଥିଲା ତ ଆଗରୁ, ଆଉ କିଛି ହଁ, ଏଗୁଡ଼ା ଫ୍ରିଜ୍ ସଫା କଲା ବେଳକୁ ବାହାର କରିଛି। ଆଉ ଗାଜର, ଆଉ ଏଇଗୁଡ଼ା ସବୁ ମାନେ ଦେଖନ୍ତୁ, ପିଆଜ ଆଉ ମାନେ ଆଳୁ ଆଉ ଭେଣ୍ଡି, ଏଗୁଡ଼ା ହେଉଛି ଆଜି ଆସିଛି। ବାସ୍, ଆଳୁ 2 କେଜି, ପିଆଜ 2 କେଜି ଆସିଛି। ଆଉ ନେଇକି ଆସିଛି କରିପତ୍ର। ଆଉ ଏଇ ଟେବୁଲ୍ ଉପରେ ରଖିଦେଇଛି, କାହିଁକିନା ଫ୍ରିଜ୍ ସଫା ହେଉଥିଲା, ତ ସେଥିପାଇଁ। ଆଉ ଫ୍ରିଜ୍ରେ ଏଠି ରଖିଦେଇଛି ଟମାଟୋ ଆଉ ଅମୃତଭଣ୍ଡା ତ ପାଚି ଯାଇଥିଲା, ତ କାଟିକି ରଖିଦେଇଛି। ଦେଖିବା ବରା ବନେଇ ବୋଲି ଭାବୁଛି। ଆଉ କିଛି ଅମୃତଭଣ୍ଡା କାଟିକି ଦେଇଦେଇଛି, ଆଉ ଫାଳେ ଅଛି ଅମୃତଭଣ୍ଡା, ଆଉ ଜଣଙ୍କୁ ଦେବି। ତ ଏଇଠି ଅଛି ଅମୃତଭଣ୍ଡା, ଦେଖନ୍ତୁ, ଏଇଟା ଆଉ ଜଣଙ୍କୁ ଦେବି। ଆଉ ଏତେ ବଡ଼ ଅମୃତଭଣ୍ଡା ଖାଇ ହେବନି। ଆଉ ଏଇଠି ଚାଉଳ ବତୁରେଇଛି, ତ ଏଇ ଅରୁଆ ଚାଉଳ ବତୁରେଇଛି। ଆଉ ଏଇଥିରେ ମାନେ ଅମୃତଭଣ୍ଡା ଆଉ ଅରୁଆ ଚାଉଳରେ ବରା ବନେଇବି ବୋଲି ଭାବୁଛି। ଏପଟେ କଦଳୀ ଦେଖନ୍ତୁ, କଦଳୀ ବି ମାନେ କାଟିକି ରଖିଦେଇଛି। ଏଇଟା ପିଠଉ ଦେଇକି ଭାଜିବି ବୋଲି ଭାବୁଛି। ଆଉ ଛୁଆମାନଙ୍କ ପାଇଁ ନାସ୍ତା ବନେଇଥିଲି, ତ ଏଠି କିଛି ରହିଛି 2ଟା ପରଟା, ଗାଧୋଇ ସାରିଲା ପରେ ଖାଇଦେବି। ଆଉ ଏଠି ଛୁଆମାନଙ୍କୁ ଖୁଆଉଥିଲି କ୍ଷୀର ରୁଟି, ତ କିଛି ଖାଇଲେ ଆଉ କିଛି ବଞ୍ଚି ଯାଇଛି। ତାପରେ ଏଇଠି ଦେଖନ୍ତୁ, ଶାଗ ମାନେ ରଖିଦେଇଛି ପାଣିରେ ବତୁରେଇକି। ତାକୁ ଶାଗ ମାନେ ଧୋଇଦେବି, ଧୋଇକି ଛାଣିକି ଗୋଟେ ଜାଗାରେ ରଖିଦେବି। ଆଉ ଏପଟେ ପାଣି ଗରମ କରୁଛି ଗାଧେଇବି ବୋଲିକି। ଆଉ ଥଣ୍ଡା ବହୁତ ଲାଗୁଛି, ତ ସେଥିପାଇଁ ଗରମ ପାଣି କରିକି ମୁଣ୍ଡ ଧୋଇବି, ତ ସେଥିପାଇଁ ମୁଁ ପାଣି ଗରମ କରିଛି। ଆଉ ଏଇ ବାଦାମଟା ବତୁରେଇଥିଲି ପନିର ବନେଇବି ବୋଲିକି, କିନ୍ତୁ ପନିରଟା ଅଲଗା ଷ୍ଟାଇଲରେ ବନେଇଲି, ତ ଏଟା କିଛି ଦରକାର ପଡ଼ିଲାନି। ପିଲାମାନେ ଖାଇବେ ତ ଭଲ କଥା, ନହେଲେ ତା ବାବା ଖାଇବେ। ଆଉ ମୋତେ ଭଲ ଲାଗେ ନା, ତା ବାବା ଖାଆନ୍ତି। ଆଉ ନହେଲେ ସେମିତି ପଡ଼ିଥାଏ ତରକାରୀ ଫରକାରୀ। ମୁଁ ଯଦି କ୍ଷୀରି ଫିରି କରେ ତାହେଲେ ପକାଇଦିଏ, ନହେଲେ ଏମିତି ଥାଏ ଏଗୁଡ଼ା। ଆଉ ଏଇଠି ନା ପିଠଉ ବାଟି ଦେଇଛି, ଆଉ ରସୁଣ ଟିକେ, ମାନେ ଅଦା ଦେଲିନି, ଭୁଲିଗଲି, ଖାଲି ଟିକେ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ତାପରେ ବାଟିଥିଲି ପିଠଉ, ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମାମା କାଟ ନା, ନା ନା ନା, ତୁ ଛୁରୀ ଛୁରୀକି ସବୁ ନଷ୍ଟ କରିଦେବୁ କାଟିକି। ଆଉ ଏଇଠି ଦେଖନ୍ତୁ, ଏଇ କଡ଼ାରେ ହିଁ ଶାଗ ଭାଜିଦେବି, ତ ଏଇ କଡ଼ାରେ ହିଁ ମୁଁ ଆଉ କଦଳୀ ଭାଜି ଦେଉଛି। ଆଉ ବଡ଼ ଝିଅ ଜିଦି କରୁଛି, ଦେଖନ୍ତୁ କେମିତି, ଦେଖନ୍ତୁ କ'ଣ ହେଲା ଜିଦି, ମାନେ ସେ ଛୁରୀରେ କାଟିବ ଏଇସବୁ କଦଳୀ ପୁରା ଚୁନ ଚୁନକି କାଟିଦେବ। ମୁଁ ମନା କରୁଛି ଯେହେତୁ କାନ୍ଦୁଛି ସିଏ। ଚୁପ୍ ମାମା, ଚୁପ୍ ଚୁପ୍ ଚୁପ୍। ଆଉ ଏଇଠି ମୋ ପିଠଉ ଦିଆ କଦଳୀ ଭଜା ଦେଖନ୍ତୁ ପୁରା ଭାଜି ଦେଇଛି। ଆଉ ଏତିକି ପିଠଉ ମାନେ ବଞ୍ଚିଗଲା, ତ ମୁଁ କ'ଣ କରିଛି ନା ସେଇ ପିଠଉରେ ବାଇଗଣ ଭାଜି ଦେଉଛି। ଗୋଟେ ବାଇଗଣ କାଟିକି ଦେଇକି ଯେତିକି ହେବ, କାହିଁକିନା ପିଠଉଟା ନଷ୍ଟ ହେବ, ତ ସେଥିପାଇଁ। ଦେଖନ୍ତୁ, ଏଇଠି ବାଇଗଣ ଭାଜୁଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟିଏ, କମେଣ୍ଟଟେ କରିକି ଜଣେଇବେ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ସୁନ୍ଦର ଭିଡ଼ିଓ ହେଉଛି କି। ଦେଖନ୍ତୁ, ଏଇଠି ଗ୍ରେପ୍ସ ମୁଁ ଧୋଇକି ଯେଉଁ ରଖିଥିଲି ଅଧା ହେଇଗଲାଣି। ଆଉ ନେଇ ଖାନା ହେ। ତ ଛୁଆମାନଙ୍କୁ ଗ୍ରେପ୍ସ ଦେଇଥିଲି, ତ ଏଇଠି କିଛି ଛୁଆ ରଖିଦେଇକି ଗଲା, କହିଲେ କି ଆଣ୍ଟି ଆଉ ଖାଇବିନି। ତ ପିଲାମାନେ ପୁରା ମସ୍ତି କରୁଛନ୍ତି। ଏଠି ମୁଁ ରୋଷେଇ ଘରେ ଅଛି। ଦେଖନ୍ତୁ, ସବୁ ପିଲା ମସ୍ତି କରୁଛନ୍ତି। ଏଇଠି ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି ଆଉ ଖେଳୁଛନ୍ତି ପିଲାମାନେ, କାହିଁକିନା ଯାଇଛନ୍ତି ତାଙ୍କ ମମି ଘରିକା ସବୁ ଯାଇଛନ୍ତି, ମିଟିଂ ଅଛି ସ୍କୁଲରେ, ପ୍ୟାରେଣ୍ଟସ୍ ମିଟିଂ। ତ ସେଥିପାଇଁ ମୁଁ କହିଲି କି ବସ ଖେଳ, ତ ଖେଳୁଛନ୍ତି। ଆଉ ବଡ଼ ଝିଅ ତ ମୋ ପାଖରେ ଅଛି, ସେ ରୋଷେଇ ରୁମ୍ରେ। ଦେଖନ୍ତୁ, ତଳେ ଗଡ଼ୁଛି ଝିଅ, ଦେଖନ୍ତୁ। ଆଉ ଏବେ ରୋଷେଇ ମାନେ ଅଧା ଅଧି ହେଇଗଲାଣି ରୋଷେଇ। ଏବେ ବସେଇଛି ଶାଗ, ଆଉ ଏଇ ଶାଗଟା ପାଣଙ୍ଗ ଶାଗ ବନଉଛି। ଆଉ ୟା ବାବା କହନ୍ତି କ'ଣ ନା ପାଣିଙ୍ଗ ଶାଗ, ମାନେ ପାଣି ଅଧିକା ବାହାରେ ନା, ମାନେ ପାଣି ଏତେ ବାହାରେ ଶାଗରେ ଯେ ବିରକ୍ତ ଲାଗେ, ତ ସେଥିପାଇଁ ସେ କହନ୍ତି କି ପାଣିଙ୍ଗ ଶାଗ। ତ ଦେଖନ୍ତୁ, ଏଠି ମୁଁ ବଡ଼ି ମାନେ ଫ୍ରାଏ କରିବା ପାଇଁ ଭୁଲିଗଲି, ବାଇଗଣ ପକେଇ ଦେଇଛି। ଭାତ ବି ଅଲରେଡ଼ି ହେଇଗଲାଣି, ଭାତ ହେଇଯାଇଛି, ଡାଲମା ବି ହେଇଗଲାଣି। ପ୍ରାୟତଃ ଆମର ଡାଲମା ହେଉଛି, ଆଉ ଏବେ ସାଧା ହେଉଛି ନା, ଛୁଆମାନେ ଏତେ ଚିଲଉଛନ୍ତି। ତ ଏଇଠି ଦେଖନ୍ତୁ, ଭାତ ବି ହେଇଯାଇଛି। ଭାତ, ଡାଲମା ଆଉ କଦଳୀ ଭଜା, ଆଉ ହେଲା ଯେ ମାନେ ପିଠଉ ଦିଆ କଦଳୀ ଭଜା ଆଉ ବାଇଗଣ ଭଜା। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଆଉ ଶାଗ, ଡାଲମା, ବାସ୍ ଏତିକି କରିବି, ଆଉ କିଛି କରିବିନି।
ଆଉ ଝିଅର ବି ଖାଇବା ଟାଇମ୍ ହେଇଗଲାଣି। ଏବେ ହେଇଗଲାଣି 12:30 ପାଖାପାଖି ହେଇଗଲାଣି ବୋଧେ। ଟାଇମ୍ କେତେଟା ହେଲାଣି ମୋତେ ବି ଜଣା ନାହିଁ। ଏ ମୋବାଇଲ ମୋର ହ୍ୟାଙ୍ଗ ହେଉଛି, କିଛି ଜଣା ପଡ଼ୁନାହିଁ, ବାହାରୁ ନାହିଁ ଟାଇମ୍ ବି। ବୋଲ, ବ୍ଲଗ ବନ ରହା ହେ। ହାଇ ବୋଲ କରଣ। ହାଇ ବୋଲ ମାମା। ହାଇ ହାଇ କର, ହାଇ। ଆଉ ଏ ଛୁଆମାନେ ଏଇଠି ଅଛନ୍ତି, ତାଙ୍କ ମା ମାନେ ଯାଇଛନ୍ତି ପ୍ୟାରେଣ୍ଟସ୍ ମିଟିଂ, ତ ଏଇଠି ଅଛନ୍ତି। ମାମା, ହାଇ କଲୁ ଟିକେ। ଆଉ ମସ୍ତି। ଆଉ ଏଇ ଝିଅ ଏଇ ପୁଅ ସହିତ ବହୁତ ଖେଳେ, ଏଇ ଛୁଆ ସହିତ। ତ ଇଏ ସବୁବେଳେ ତାଙ୍କ ଘରକୁ ବି ସାନ ଝିଅ ଯାଏ, ଆଉ ଇଏ ପୁଅ ବି ଆମ ଘରେ ସବୁବେଳେ ରୁହେ, ଏଇଠି ଖେଳନ୍ତି। ତ ଏଇଠି ଅଛନ୍ତି, ଏମିତି ହିଁ ଚାଲେ। ମାନେ ସେ ତାଙ୍କ ମା ମାନେ ତାଙ୍କ ପିଲାମାନଙ୍କୁ ମୋ ପାଖରେ ଛାଡ଼ିକି ଯାଆନ୍ତି, ମୁଁ ଯୁଆଡ଼େ ଗଲେ ମୁଁ ବି ତାଙ୍କ ପାଖରେ ଛାଡ଼ିକି ଯାଏ। ତ ଏମିତି ଆମେ ରହୁ। ତ ଦେଖନ୍ତୁ, ଯା ଖେଳିବୁ ଯା, ଭାଇମାନଙ୍କ ସହିତ ଖେଳିବୁ ଯା, ହେଲା। ହଁ, ଏଠି ମୁଁ ରୋଷେଇ କରୁଛି, ପିଲାମାନଙ୍କୁ ଖାଇବା ପାଇଁ ଦେଇଛି, ମାନେ ଗ୍ରେପ୍ସ ଦେଇଛି ଖାଇବା ପାଇଁ। ଆଉ ଆପଣମାନଙ୍କର କିଛି ମାନେ କମେଣ୍ଟ ଥିଲା, ତ ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ ଛୁଟିରେ, ତ ସେତେବେଳେ କ'ଣ ହେଉଛି କି ଆମେ ଯେଉଁ ରାଉରକେଲା ଷ୍ଟେସନରେ ଓହ୍ଲେଇଲୁ ନା, ତ ସମସ୍ତେ ମାନେ କି କନଫ୍ୟୁଜ୍ ହେଇଗଲେ। କାହିଁକିନା ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଆମ ଘର କେନ୍ଦୁଝର ଆଉ ଶାଶୁଘର ହେଉଛି ମୟୂରଭଞ୍ଜ ବୋଲି ମୁଁ କହିଥିଲି। ତ ସେଥିପାଇଁ ବୋଧେ କନଫ୍ୟୁଜ୍ ହେଇଗଲେ। ଆଉ ଗୋଟେ କଥା, ମାନେ ସପିଂ ବ୍ଲଗ୍ ମୁଁ ଯେଉଁ ଡାଲିଥିଲି, ମାନେ ପକେଇଥିଲି, ତ ସପିଂ ବ୍ଲଗ୍ଟା ଚମ୍ପୁଆରେ ମୁଁ କରିଥିଲି, ତ ସେଇଟା ବି କନଫ୍ୟୁଜ୍ ହେଇଥିଲେ। ତ ଆକ୍ଚୁଆଲି କ'ଣ ହେଉଛି କି ଆମ ଘରଟା ହେଉଛି, ମୋ ବାପ ଘରଟା ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ଆଉ ଶାଶୁଘରଟା ହେଉଛି ମୟୂରଭଞ୍ଜ। ଆଉ ଚମ୍ପୁଆଟା ମଝିରେ, ମାନେ ମଝିରେ ପଡ଼ୁଛି କହିଲେ କ'ଣ ହେଉଛି କି ସେଇଟା ଶାଶୁଘର ପଟୁ ଆସିଲେ 2 କିଲୋମିଟର ପଡ଼ୁଛି ଚମ୍ପୁଆ, ଆଉ ମା ଘର ପଟୁ ଗଲେ 30 କିଲୋମିଟର ପଡ଼ୁଛି। ମାନେ ଆମ ଗାଁଟା ମଝିରେ ପଡ଼ୁଛି। କେନ୍ଦୁଝର ଯେତିକି ରାସ୍ତା, ମାନେ ଚମ୍ପୁଆଟା ବି ସେତିକି ରାସ୍ତା ପଡ଼ୁଛି, ଆଉ ମଝିରେ ଆମ ଗାଁଟା ରହୁଛି। ତାପରେ ଯେଉଁଦିନ ଆମେ ଗଲୁ ସେଦିନ ଟ୍ରେନ୍ ବହୁତ ଲେଟ୍ ଥିଲା। ଆକ୍ଚୁଆଲି ଲେଟ୍ ଯୋଗୁଁ ଆମେ କଟକ ପହଞ୍ଚି ପାରିଲୁନି। ସେଥିପାଇଁ ଆମେ ରାଉରକେଲା ଷ୍ଟେସନରେ ଓହ୍ଲେଇଲୁ। 14 ଘଣ୍ଟା 18 ଘଣ୍ଟା ଲେଟ୍ ରହୁଥିଲା ଟ୍ରେନ୍। ଆଉ ମାନେ ଯେତେବେଳେ କଟକକୁ ପହଞ୍ଚିଥାନ୍ତା ଟ୍ରେନ୍ ନା, ସକାଳ ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ରାତିରେ ଓହ୍ଲେଇ ପଡ଼ିଲୁ ରାଉରକେଲା। ତ ରାଉରକେଲାରେ କାହିଁକି ଓହ୍ଲେଇଲେ ଆଉ ମାନେ ସେଠି ତମ ଘର କି କ'ଣ, ଏମିତି ବହୁତ କ୍ୱେଶ୍ଚେନ୍ ଆସିଥିଲା। ଆକ୍ଚୁଆଲି ଆମ ରାଉରକେଲା ଘର ନୁହଁ, ଆମର କେନ୍ଦୁଝର ମୋ ମା ଘର, ଶାଶୁଘରଟା ହେଉଛି ମୟୂରଭଞ୍ଜ। ତ ଯେହେତୁ ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଆମେ ରାଉରକେଲାରେ ଓହ୍ଲେଇ ପଡ଼ିଲୁ। ଆଉ ରାଉରକେଲାରୁ ଆମେ ଭଡ଼ା ଗାଡ଼ିରେ ଘରକୁ ଗଲୁ। ତ ପ୍ରଥମେ ମା ଘରକୁ, ମାନେ ମା ଘର ଓହ୍ଲେଇଲୁ ରାତିରେ 4ଟା ପାଖାପାଖି ହେଇଗଲା। ତାପରେ ଗଲେ ଶାଶୁଘର ଗଲୁ। ଆଉ ସେମିତି ଆଉ ମିଶାମିଶି ସବୁ ବ୍ଲଗ୍ ମୁଁ ପକେଇଛି। ଆଉ ଦୁଇଟା ମୋବାଇଲଟା, ଯେଉଁ ମୋବାଇଲଟା ଯେଉଁମାନେ ନେଇଥାଏ, ମାନେ ଦୁଇଟା, ଆକ୍ଚୁଆଲି ମୋ ପାଖରେ ଦୁଇଟା ଫୋନ୍ ରୁହେ, ତ ମୁଁ ଯେତେବେଳେ ଯେଉଁଟା ନେଇକି ଯୁଆଡ଼େ ଯାଉଛି, ତ ସେଇଥିରେ ହିଁ ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ସେଥିପାଇଁ ଏପଟ ସେପଟ ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା ହେଇଯାଇଛି। ତ ଏମିତି କଥା। ତ ଆଉ ଚମ୍ପୁଆ ମାନେ ଆମେ ଛୋଟ ବେଳୁ ହିଁ ଚମ୍ପୁଆରେ ହିଁ ସପିଂ କରୁ, କାହିଁକିନା ମା ବି ଆମର ମିଟିଂ ଫିଟିଂ ଯାଏ ଚମ୍ପୁଆ। ଆଉ ଚମ୍ପୁଆଟା ହେଉଛି ଆମର ବ୍ଲକ୍, ତ ସେଥିପାଇଁ ସେଠି ହେଉଛି ବ୍ଲକ୍ଟା, ତ ସେଠି ହିଁ ମିଟିଂ ଫିଟିଂ ଆଗରେ ହେଉଥିଲା। ଆଉ ଚମ୍ପୁଆରେ ହିଁ ମାର ସବୁ ପ୍ରୋଜେକ୍ଟ ମିଟିଂ ହେଉଥିଲା, ତ ଆଗରେ ସେ ସେଇଠି ହିଁ ମିଟିଂ ଯାଉଥିଲା। ଆଉ ଛୋଟବେଳୁ ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳୁ ହିଁ ସେଠୁ କପଡ଼ା ଆମ ପାଇଁ ନେଇକି ଆସେ। ତ ଚମ୍ପୁଆରେ ବହୁତ ସୁନ୍ଦର ସୁନ୍ଦର କପଡ଼ା ମିଳେ। ଆଉ ଏମିତିକି ସବୁ ଜିନିଷ, ମାନେ ସିଲେଇ ଟେଲରିଂ ହଉ, ଚୁଡ଼ି ଦୋକାନ ହଉ କି କପଡ଼ା ଦୋକାନ ହଉ, ବହୁତ ସୁନ୍ଦର ସୁନ୍ଦର ମାନେ କପଡ଼ା ମିଳେ। ଆଉ ସବୁ ବ୍ରାଣ୍ଡର ମିଳିବ, ମାନେ କମ୍ରୁ ବି ଅଧିକ ପର୍ଯ୍ୟନ୍ତ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର। ତାପରେ ଏପଟୁ ଝାଡ଼ଖଣ୍ଡ ସାଇଡ଼ରୁ ବି ଚମ୍ପୁଆ ଆସନ୍ତି। ଆଉ ହେଲା ଯେ ଇଏ ବି ଛୋଟବେଳୁ ତାଙ୍କ ଚମ୍ପୁଆରେ ହିଁ ସବୁ କିଛି ହାଟ ହେଲା, ମାନେ ମାର୍କେଟିଂ ହେଲା, କିଣାକୁଣି ସବୁ କିଛି ତାଙ୍କର ଚମ୍ପୁଆରେ ହିଁ କରନ୍ତି। ଆଉ ପଢ଼ୁଥିଲେ ବି ଚମ୍ପୁଆରେ ହିଁ ପଢ଼ୁଥିଲେ ଇଏ, କାହିଁକି ନା ମୟୂରଭଞ୍ଜଟା ତାଙ୍କ ମାନେ ଘର। ତ ଚମ୍ପୁଆ ସାଇଡ଼ରେ ବୈତରଣୀ ନଦୀ ଅଛି, ନଦୀ ସେପଟେ ହେଉଛି ମୟୂରଭଞ୍ଜ। ତ ନଦୀ ଧାରେ ହିଁ ମାନେ ଶାଶୁଘର ଗାଁଟା। ତ ବୈତରଣୀ ସେପଟେ ହେଉଛି ମୟୂରଭଞ୍ଜ ଆଉ ବୈତରଣୀ ଏପଟେ ହେଉଛି କେନ୍ଦୁଝର, ପୁରା ବର୍ଡ଼ରରେ। ତ ଏମିତି କଥା। ଆଉ ଚମ୍ପୁଆକୁ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ମାନେ ଜିନିଷ ମିଳେ। ଆଉ ମୁଁ ତ ଭାବିଥିଲି ଚମ୍ପୁଆ ମାର୍କେଟ ପୁରା ବ୍ଲଗ୍ କରିକି ଦେଖେଇବି, ଭିଡ଼ିଓ ବନେଇକି, କିନ୍ତୁ ଟାଇମ୍ ମିଳିଲାନି ମୋତେ। ଛୁଆ ବହୁତ ହଇରାଣ କରନ୍ତି, ଯୁଆଡ଼େ ବି ଯାଉ ନା ଏତେ ହଇରାଣ କରନ୍ତି ପିଲାମାନେ, ଆଉ ପୁରା କନ୍ଦେଇ ଦେବେ, ଏତେ ହଇରାଣ କରନ୍ତି। ଲୋକ ଦେଖିଲେ ଅଧିକା ହଇରାଣ କରନ୍ତି, ଘରେ ତ କମ୍, ବାହାରେ ଅଧିକା ହଇରାଣ। ଯେଉଁ ଜିନିଷଟା ଦେଖିବେ ସେଇ ଜିନିଷଟା ପୁରା ଜିଦି, ଏଇଟା ଦରକାର ମାନେ ଦରକାର, ନହେଲେ ପୁରା ଭୁଇଁରେ ଲୋଟି ପଡ଼ିବେ, ଏମିତି ହଇରାଣ କରନ୍ତି। ତ ଏମିତି କଥା। ଆଉ ବାସ୍, ଆମର ଘର ହେଉଛି କେନ୍ଦୁଝର, ମାନେ ମୋ ମା ଘର ହେଉଛି କେନ୍ଦୁଝର।
ଶାଶୁଘରଟା ହେଉଛି ମୟୂରଭଞ୍ଜ ଆମ ଘର। ତ ଏମିତି କଥା। ଆଉ ଅନୁଗୁଳ ଆମେ ଯେତେବେଳେ ଷ୍ଟେସନ ଅନୁଗୁଳରେ ବସିଲୁ, ଆସିଲା ବେଳେ ଆମେ ଅନୁଗୁଳ ଆସିଥିଲୁ। ତ ଅନୁଗୁଳ କ'ଣ ପାଇଁ ଆସିଥିଲୁ, କଟକ କ'ଣ ପାଇଁ ଗଲୁ ନାହିଁ କି ଯେଉଁ ଟ୍ରେନ୍ରେ ଆମେ ଆସିଲୁ ସେ ଟ୍ରେନ୍ଟା କଟକ ଯାଏନି, ଭୁବନେଶ୍ୱର, ଢେଙ୍କାନାଳ ଆଉ ଅନୁଗୁଳ, ତାଳଚେର ଏଇ ରାସ୍ତା ଦେଇକି ଆସେ। ତ ସେଥିପାଇଁ ଆମେ ଅନୁଗୁଳ ଗଲୁ ଆଉ ଅନୁଗୁଳରେ ବସିଲୁ ଆସିଲା ବେଳେ। ଆମର ନା ଟ୍ରେନ୍ ସୁବିଧା ବିଲକୁଲ ନାହିଁ, ବହୁତ ହଇରାଣ, ଟ୍ରେନ୍ର ସୁବିଧା ବିଲକୁଲ ନାହିଁ। ମାନେ ସେପଟୁ ଟାଟା, ନହେଲେ ଏପଟେ କଟକ ଆଉ ସମ୍ବଲପୁର ବି ଆସିବା ପାଇଁ ପଡ଼େ କେବେ କେବେ। ଏମିତି ବହୁତ ଅସୁବିଧା, ଟ୍ରେନ୍ର ସୁବିଧା ନାହିଁ। ତ ଏଇଟା ବଡ଼ ପ୍ରୋବ୍ଲେମ୍। ଆଉ ଛୁଆ ନେଇକି ବେଶୀ ହଇରାଣ ହେବା ପାଇଁ ପଡ଼େ। ତ ଆମେ ଯେବେ ବି ଛୁଟି ଯାଉ ନା, ଆମ ଗାଡ଼ିରେ ହିଁ ପଡ଼ିଯାଏ, ମାନେ 10-20 ହଜାର ଖଣ୍ଡେ ସେ ଗାଡ଼ି ପିଛା ହିଁ ପଳେଇଯିବ, ଯିବା ଆସିବା ଭଡ଼ା ଏସବୁ। ତ ଏମିତି କଥା। ଆଉ ସେଥିପାଇଁ ଆମେ ଲଙ୍ଗ ଲଙ୍ଗ ଛୁଟି ଯାଉ। ଆଉ ହଇରାଣ, ଛୁଆ, ଛୋଟ ଛୁଆ। ଆଗରୁ ତ ଆମେ 3 ମାସରେ ଯାଉଥିଲୁ, 6 ମାସରେ, 3 ମାସ, ଏବେ ତ ଲଙ୍ଗ, ଏଇଟା ହେଉଛି ପୁରା ଲଙ୍ଗ ଛୁଟି, ଲଙ୍ଗ ଟାଇମ୍ ନେଇକି ଛୁଟି ଯାଇଥିଲୁ। କିନ୍ତୁ 20 ଦିନ ରହିଲୁ ଘରେ ବୋଧେ, 20 ଦିନ କି କ'ଣ, ବେଶୀ ଛୁଟି ନାହିଁ, 20 ଦିନ ବୋଧେ ଥିଲା। ତ ଏ ଦୁଷ୍ଟକୁ ଦେଖନ୍ତୁ, ଅଙ୍ଗୁର ସବୁ ପେନ୍ଥା ନେଇକି ଆସିଛି, ତାପରେ ଆଉ ସବୁ ନଷ୍ଟ କରୁଛି, ଖାଇବନି କିଛି ନେଇ। ହଁ, ବଦମାସ ଲଡ଼କି, ଖାଇବୁ ଯା। ତା ମୁହଁକୁ ଟିକେ ଦେଖନ୍ତୁ। ମାମା କଥା ବିଲକୁଲ ଶୁଣୁନୁ ନା। ଆଉ ଜଣେ ଦେଖନ୍ତୁ ରୋଷେଇ ଘରେ କ'ଣ କରୁଛି, ଦେଖନ୍ତୁ, ପାଣି ଢାଳିକି ୱାଇପର ମାରୁଛି। ଆଉ ଜଣେ ଦେଖନ୍ତୁ କ'ଣ କରୁଛି, ପାଣି ଢାଳିକି ୱାଇପର ମାରୁଛି, ଦେଖନ୍ତୁ କେମିତି ଉଲ୍ଟା ସାଇଡ୍। ସେପଟେ କୁଆଡ଼େ ଯିବ ପାଣିଟା? ଚାଉଳ ବସ୍ତା ଭିଜେଇ ଦେବୁ ତୁ ସବୁ। ଯାହା ହଇରାଣ କରୁଛନ୍ତି ନା, ମୁଁ ତ ସଫା କରିଥିଲି ସକାଳେ। ଦେଖନ୍ତୁ, ସିଏ ପାଣି ମାନେ ପାଣି ଢାଳି ଘର କ'ଣ କରୁଛି, ରୋଷେଇ ଘରଟା। ଆଉ ଘର ଧୋନା, ଛାଡ଼ ଛାଡ଼ ଛାଡ଼, ବହୁତ ହେଇଗଲା। ମାନେ ଏତେ କାମ ବଢ଼ଉଛନ୍ତି। ଆଉ ଗୋଟେ ଆସିଲା। ମାନେ ତମେ ଏତେ କାମ କରିବ ନା, ଦେଖନ୍ତୁ ଏଇନା ବାଡ଼ିଆ ପିଟା ହେଇଯିବେ। ଦେଖନ୍ତୁ, ଦିଅ ଦିଅ, ମତେ ଦିଅ, ଦେ ମତେ ଦେ, ବହୁତ କାମ କରୁଛ ତୁମେ।
ଆଉ ଏଇଠି ଦେଖନ୍ତୁ ଆଜିର ଖାଇବା। ଆଉ ଆଚାର, ମାନେ ବରକୋଳି ଆଚାର କରିଥିଲି, ଶାଗ ଭଜା, ବାଇଗଣ ଭଜା, ପିଠଉ ଦିଆ ବାଇଗଣ ଭଜା, କଦଳୀ ଭଜା, ଭାତ, ଡାଲମା। ଆଉ ପୁରା ସାଧା ସାଧା ତ ଖାଇବା ଚାଲିଛି। ଆଉ ତ ଏଠି ବସି ଯାଇଛନ୍ତି ତାଙ୍କ ବାପ ଝିଅ ଆଗ ଖାଇବା ପାଇଁ।